ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ଜୟ ଜଗନ୍ନାଥ। ଆଜି ହେଉଛି ଜୁନ୍ 9 ତାରିଖ, ବୁଧବାର। ଆସନ୍ତୁ ନଜର ପକାଇବା କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ।
44 କୋଟି ଡୋଜ୍ ଟିକା ଯୋଗାଣ ପାଇଁ ଅର୍ଡର ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ମଧ୍ୟରୁ ସେରମ ଇନଷ୍ଟିଚ୍ୟୁଟକୁ 25 କୋଟି ଡୋଜ୍ କୋଭିସିଲ୍ଡ ଓ ଭାରତ ବାୟୋଟେକକୁ 19 କୋଟି ଡୋଜ୍ କୋଭାକ୍ସିନ୍ ଟିକା ପାଇଁ ଅର୍ଡର ଦିଆଯାଇଛି। ଏସବୁ ଟିକା ଅଗଷ୍ଟରୁ ସେପ୍ଟେମ୍ବର ମଧ୍ୟରେ ମିଳିବାର ଆଶା କରାଯାଉଛି ବୋଲି ନୀତି ଆୟୋଗ ସଦସ୍ୟ ଡକ୍ଟର ଭିକେ ପଲ୍ କହିଛନ୍ତି। ସେ କହିଛନ୍ତି ଯେ ପୂର୍ବରୁ ଦିଆଯାଉଥିବା ଟିକା ଅର୍ଡର ବ୍ୟତୀତ ଏସବୁ ଟିକା ପାଇଁ ଅର୍ଡର ଅତିରିକ୍ତ ଭାବେ ଦିଆଯାଇଛି। ଏସବୁ ଟିକା ଆସିବା ପରେ ଜୁଲାଇ ସୁଦ୍ଧା ପ୍ରାୟ 53.6 କୋଟି ଡୋଜ୍ ସରକାରଙ୍କ ପାଖରେ ଉପଲବ୍ଧ ଥିବ। ସେହିପରି ଅଗଷ୍ଟ ସେପ୍ଟେମ୍ବର ସୁଦ୍ଧା ପ୍ରାୟ 74 କୋଟି ଡୋଜ୍ ଟିକା ଉପଲବ୍ଧ ହେବ। ଏପରିକି ସେପ୍ଟେମ୍ବର ପରେ ଟିକା ଉପଲବ୍ଧ ଏତେ ବଢ଼ିଯିବ ଯେ ଆମକୁ ଟିକାକରଣ ବେଗ ବଢ଼ାଇବାକୁ ପଡ଼ିବ ବୋଲି ସେ କହିଛନ୍ତି।
ପରବର୍ତ୍ତୀ ଖବର।
ଚୀନର ଯୁଦ୍ଧ ବିମାନ ପୁଣି ଥରେ ଏଲ୍ଏସିରେ ପଇଁତରା ମାରିବା ଆରମ୍ଭ କରିଛି। ଏନେଇ ଭାରତୀୟ ସେନା ପକ୍ଷରୁ ସୂଚନା ଦିଆଯାଇଛି। ସୂଚନା ଅନୁସାରେ ଚୀନ ପ୍ରାୟ 21-22ଟି ଯୁଦ୍ଧ ବିମାନ, ମୁଖ୍ୟତଃ ଜେ-11 ଏବଂ କିଛି ଜେ-16 ଯୁଦ୍ଧ ବିମାନ ପୂର୍ବ ଲଦାଖର ଭାରତୀୟ ଅଞ୍ଚଳ ଉପରେ ପଇଁତରା ମାରିଥିଲା। ଚୀନର ଯୁଦ୍ଧ ବିମାନ ଏହି କାର୍ଯ୍ୟକଳାପ ହଟାନ, ଗାରଗୁନ୍ସା ଏବଂ କାଶଗର ଏୟାରଲିଫ୍ଟ ଏୟାରବେସ୍ରୁ ହୋଇଥିଲା, ଯାହାକୁ ବିଭିନ୍ନ ପ୍ରକାର ଯୁଦ୍ଧ ବିମାନ ଉପସ୍ଥିତି ଲୁଚାଇବା ପାଇଁ ତିଆରି କରାଯାଇଛି। ତେବେ ନିଜ ସୀମା ଭିତରେ ରହି ଚୀନ ଯୁଦ୍ଧ ବିମାନ ପଇଁତରା ମାରିଥିବା ଜଣାପଡ଼ିଛି।
ପରବର୍ତ୍ତୀ ଖବର।
ଦିନ ପରେ ଆଜି 1 ଲକ୍ଷରୁ କମ୍ କରୋନା ସଂକ୍ରମଣ ମାମଲା ପଞ୍ଜୀକୃତ ହୋଇଛି। ଗତ 24 ଘଣ୍ଟା ମଧ୍ୟରେ ନୂଆ 86,498 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ତେବେ ଗତ 24 ଘଣ୍ଟା ମଧ୍ୟରେ 2123 ଜଣଙ୍କର ମୃତ୍ୟୁ ଘଟିଛି। ବିଗତ କିଛି ଦିନ ଧରି ସୁସ୍ଥ ହେଉଥିବା ଲୋକଙ୍କ ମଧ୍ୟରେ ସଂକ୍ରମିତ ହେଉଥିବା ଲୋକଙ୍କ ଅପେକ୍ଷା ଅଧିକ ରେକର୍ଡ ହୋଇଛି। ଷ୍ଟାର୍ଟ। ଏହି ପରିସ୍ଥିତିରେ ସକ୍ରିୟ ମାମଲା ସଂଖ୍ୟା ଦ୍ରୁତ ଗତିରେ ହ୍ରାସ ପାଉଛି। ବର୍ତ୍ତମାନ ଦେଶରେ ପ୍ରାୟ 13 ଲକ୍ଷ ସକ୍ରିୟ ମାମଲା ଥିବାବେଳେ ସୋମବାର 18,73,485ଟି ନମୁନା ପରୀକ୍ଷା କରାଯାଇଥିଲା। Indian Council of Medical Research ଅନୁଯାୟୀ ବର୍ତ୍ତମାନ ପର୍ଯ୍ୟନ୍ତ ମୋଟ 36,82,07,596ଟି ନମୁନା ପରୀକ୍ଷା କରାଯାଇଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଛନ୍ତି ଯେ ଏପର୍ଯ୍ୟନ୍ତ ସମୁଦାୟ 23,61,98,726 ଜଣ ଲୋକଙ୍କୁ ଟିକାକରଣ କରାଯାଇଛି।
ପରବର୍ତ୍ତୀ ଖବର।
ଜମି ଜବରଦଖଲକାରୀ କେବେ ହେଲେ ଆଇନଗତ ଶରଣ ନେଇପାରିବେ ନାହିଁ ବୋଲି ଦେଶର ସର୍ବୋଚ୍ଚ ନ୍ୟାୟାଳୟ କହିଛନ୍ତି। ଏଥିସହିତ ଆରବଳି ଜଙ୍ଗଲ ଅଞ୍ଚଳରେ ଏକ ଗ୍ରାମ ନିକଟରେ ଜବରଦଖଲ କରି ଗଢ଼ିଉଠିଥିବା ପ୍ରାୟ 10,000 ଆବାସିକ ନିର୍ମାଣ ସମେତ ସମସ୍ତ ଜବରଦଖଲ ସେଠାରୁ ହଟାଇବାକୁ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ହରିୟାଣା ଓ ଫରିଦାବାଦ ମହାନଗର ନିଗମ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସେମାନଙ୍କୁ ଉଚ୍ଛେଦ ଅଭିଯାନ ସମୟରେ ପୂର୍ଣ୍ଣ ପୁଲିସ ସୁରକ୍ଷା ଯୋଗାଇ ଦେବା ମଧ୍ୟ ସୁପ୍ରିମକୋର୍ଟ ଫରିଦାବାଦ ଡେପୁଟି ପୁଲିସ କମିଶନରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ପରବର୍ତ୍ତୀ ଖବର।
ପାକିସ୍ତାନ ପୁଣି ଥରେ ଭାରତ ବିରୋଧରେ କିଛି ବଡ଼ ଷଡ଼ଯନ୍ତ୍ର ରଚିଛି। ଷ୍ଟାର୍ଟ। ପାକିସ୍ତାନ ପୁଞ୍ଜ ଜିଲ୍ଲା ସୀମା ଏହା ଅଞ୍ଚଳରେ ବହୁ ମାତ୍ରାରେ ଅସ୍ତ୍ରଶସ୍ତ୍ର ଏବଂ ଅତିରିକ୍ତ ସୈନ୍ୟଙ୍କୁ ଠୁଳ କରିଛି। ସେଠାରେ ଥିବା ଗ୍ରାମବାସୀଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଉଥିବା ବେଳେ ସୀମା ପାରିପାର୍ଶ୍ୱରେ ପାକିସ୍ତାନ ସୈନ୍ୟଙ୍କ ଏହି କାର୍ଯ୍ୟକଳାପ ଦେଖି ଭାରତୀୟ ସୀମାର ସୁରକ୍ଷା କ୍ଷେତ୍ରରେ ନିୟୋଜିତ ଯବାନମାନେ ଅଧିକ ସତର୍କ ହୋଇପଡ଼ିଛନ୍ତି। ଲାଇନ୍ ଅଫ୍ କଣ୍ଟ୍ରୋଲ ନିରାପତ୍ତାରେ ନିୟୋଜିତ ଯବାନମାନଙ୍କୁ ଦିନରାତି ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆକ୍ରମଣ କଲେ ପ୍ରତିଆକ୍ରମଣ କରିବାକୁ ନିର୍ଦ୍ଦେଶ ଦିଆଯାଇଛି।
ପରବର୍ତ୍ତୀ ଖବର।
ଥରହର ଶତ୍ରୁ ଦେଶ, ଅଧିକ ଶକ୍ତିଶାଳୀ ହେବା ଭାରତୀୟ ନୌସେନା। ଦୀର୍ଘ 10 ବର୍ଷ ଅପେକ୍ଷା ପରେ ଶେଷରେ ଭାରତୀୟ ନୌସେନାକୁ ଖୁବ୍ ଶୀଘ୍ର ଅନେକ ସ୍ୱତନ୍ତ୍ରତା ଥିବା ହେଲିକପ୍ଟର ରୋମିଓ ମିଳିବ। ରୋମିଓ ବୁଡ଼ାଜାହାଜ ଶିକାରୀ ନାମରେ ଖୁବ୍ ପରିଚିତ। ଆମେରିକାରେ ଡୋନାଲ୍ଡ ଟ୍ରମ୍ପ ସରକାରଙ୍କ ସମୟରେ ଭାରତରେ 24 ରୋମିଓ ହେଲିକପ୍ଟର କ୍ରୟ କରିବାକୁ ଚୁକ୍ତି କରାଯାଇଥିଲା, ଯେଉଁଥିରୁ ତିନୋଟି ଡେଲିଭରି ପାଇଁ ପ୍ରସ୍ତୁତ। MH-60 Romeo helicopter କିଣିବା ପାଇଁ ଭାରତ ଏବଂ ଆମେରିକା ମଧ୍ୟରେ 16,000 କୋଟିରୁ ଅଧିକ ମୂଲ୍ୟ ଚୁକ୍ତି ସ୍ୱାକ୍ଷର ହୋଇଥିଲା। ଜୁଲାଇ ମାସରେ ଭାରତୀୟ ନୌସେନାକୁ MH-60 Romeo ହେଲିକପ୍ଟରର ପ୍ରଥମ କିସ୍ତି ପ୍ରଦାନ କରିବ ଆମେରିକା।
ପରବର୍ତ୍ତୀ ଖବର।
ମୁକ୍ତାକାଶ ଅସ୍ତ୍ରଶସ୍ତ୍ର ନିୟନ୍ତ୍ରଣ ଚୁକ୍ତିରୁ ଓହରିଲା ରୁଷ। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ସୋମବାର ଦିନ ଏ ସମ୍ପର୍କରେ ଏକ ଆଇନରେ ସ୍ୱାକ୍ଷର କରିଛନ୍ତି। ସୂଚନାଯୋଗ୍ୟ ଯେ ଏହି ଚୁକ୍ତି ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ହୋଇନଥିବା ସତର୍କ ଦୃଷ୍ଟି ନିରୀକ୍ଷଣକାରୀ ବିମାନଗୁଡ଼ିକୁ ସଦସ୍ୟ ରାଷ୍ଟ୍ରଗୁଡ଼ିକ ଉପରେ ଉଡ଼ାଣ କରିବାକୁ ଅନୁମତି ପ୍ରଦାନ କରିଥାଏ। ରୁଷ ଏହି ଚୁକ୍ତିରୁ ଓହରି ଯାଇଥିବାରୁ ଏହା ଆଉ ସେଭଳି ବିମାନକୁ ନିଜ ଆକାଶ ସୀମା ମଧ୍ୟରେ ପ୍ରବେଶ ପାଇଁ ଅନୁମତି ଦେବ ନାହିଁ। ପୂର୍ବ ଗତ ମଇ ମାସରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ମସ୍କୋକୁ ସୂଚାଇ ଦେଇ କହିଥିଲେ ଯେ ତାଙ୍କ ପୂର୍ବ ଟ୍ରମ୍ପ ପ୍ରଶାସନ ଗତବର୍ଷ ଏହି ଚୁକ୍ତିରୁ ଓହରି ଯାଇଥିବାରୁ ସେ ଆଉ ଏହି ଚୁକ୍ତିରେ ସାମିଲ।